ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ସବୁ ଦଳମାନେ ତାଙ୍କ ପ୍ରାର୍ଥୀ ଚୟନ କରିସାରିଲେଣି। ଶେଷ ଟଚ୍ ଦେବେ ସବୁ ସୁପ୍ରିମ ଦଳର ସୁପ୍ରିମମାନେ। ଆଜିର ଇଲେକ୍ସନ ଭ୍ୟୁଜ୍ର ପ୍ରଶ୍ନ ହେଉଛି, ନେତାଙ୍କର ଦଳ ବଦଳ ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଇବ? ଆସନ୍ତୁ ଜାଣିବା ଜନତା କ'ଣ କହୁଛନ୍ତି।
ଲୋକଙ୍କ ଉପରେ ଆକ୍ଚୁଆଲି ଲୋକମାନେ ଠିକ୍ କରିବେ କେଉଁ ପଟଟା ଭଲ, କିଏ କାମ କରୁଛି, କାମ ନେଇକରି ସେମାନେ ଭୋଟ ଦେବେ। କିନ୍ତୁ ଆମ ଓଡ଼ିଶାରେ ବହୁତ ଗରିବ ଲୋକ ଅଛନ୍ତି, ଶିକ୍ଷିତ ବି ସେମିତି ନାହାନ୍ତି, ଭଲ ମନ୍ଦ ବିଚାର କରିବାର ଶକ୍ତି ସେମାନଙ୍କର ନାହିଁ।
ସେ ନେତାର ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। ନେତା ଯେଉଁମାନେ କେବଳ ଅତି ବିକାଉ ହୁଅନ୍ତି ବା ଅତି ଶସ୍ତା ଧରଣର ଲୋକ, ସେ ଭୋଟର ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ।
ଭୋଟରଙ୍କ କିଛି ପ୍ରଭାବ କିଛି ନାହିଁ। ଆକ୍ଚୁଆଲି ଯେହେତୁ ଏଇଟା କେନ୍ଦ୍ର, ମାନେ କେନ୍ଦ୍ର ରାଜ୍ୟ ଏକା ସାଙ୍ଗରେ ଭୋଟ ଅଛି, ତେଣୁକରି କେନ୍ଦ୍ର ଭୋଟ ଆମର ଜାଣିଛୁ ମୋଦି ହାୱା ଚାଲିଛି, ମୋଦି ମାନେ ତେଣୁକରି ବିଜେଡ଼ିରୁ ବିଜେପି ଆସୁଛି, ସେଇଟା କିଛି ଫରକ ନାହିଁ।
ନା, ଭୋଟର କିଛି ପ୍ରଭାବିତ ହେବାର ନାହିଁ। ସେ କି ନା ତୁମେ ଜାଣିଛ ତୁମେ କିଏ ଠିକ୍ କରୁଛି, କିଏ ଭୁଲ କରୁଛି, ସେଥିରେ ଭୋଟର କିଛି ପ୍ରଭାବିତ ହେବାର କିଛି ଚାନ୍ସ ନାହିଁ, ଆମେ ସେୟା ଭାବୁଛୁ।
ପ୍ରକୃତରେ ମୋର ଭୋଟ ଦେବାର ଅଧିକାର ଅଛି, ଆଉ ଭୋଟର ମୋ ଗୋଟିଏ ଭୋଟର କେତେ ମୂଲ୍ୟ ସେମାନେ ଜାଣିପାରୁନାହାନ୍ତି। ତେଣୁ ସେମାନେ ବି ନାନା ପ୍ରକାର କଥା, ସେମାନେ ସମସ୍ତେ ଅବଶ୍ୟ ନୁହନ୍ତି, କିନ୍ତୁ ସେମାନେ ତାଙ୍କ ଲୋକମାନଙ୍କର କଥାରେ ବାୟସ ହେଇଯାଉଛନ୍ତି।
ହଁ, ବହୁତ ପ୍ରଭାବ ପଡ଼ିବ। ଆଉ ଦଳ ବଦଳ କାହିଁକି ହେଉଛି ସେଇଟା ମଧ୍ୟ ଭାବିବା ଉଚିତ। କାହିଁକି ନା ଜଣେ ଯେତେବେଳେ ପାୱାରରେ ବହୁତ ଦିନ ରହିଯାଉଛନ୍ତି, ସେମାନେ ତାଙ୍କର ଯେଉଁ କାମଟା କରିବା କଥା ଜନସାଧାରଣଙ୍କ ପାଇଁ ସେମାନେ କରିପାରୁନାହାନ୍ତି। ଯୋଜନା ଉପରେ ଯୋଜନା କରିଦେଉଛନ୍ତି, ତାଙ୍କୁ କମ୍ପ୍ଲିଟ୍ କରୁନାହାନ୍ତି।
ଆଜିକାଲି ନେତାମାନଙ୍କ ବିଷୟରେ କ'ଣ କହିବ, ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ ସେଭଳିଆ ସବୁ ଚଲେଇଛନ୍ତି ନିଜର ସ୍ୱାର୍ଥ ପାଇଁ ଆଉ ପାୱାରରେ ରହିବା ପାଇଁ ଦଳ ବଦଳ କରୁଛନ୍ତି।
ପଡ଼ିବ, କିନ୍ତୁ ଯେହେତୁ ନବୀନ ବାବୁ ଅଛନ୍ତି, ସେ ଥିବା ପର୍ଯ୍ୟନ୍ତ ସେମିତି କିଛି ଏଫେକ୍ଟ ପଡ଼ିବନି।
ଭୋଟରମାନଙ୍କ ଉପରେ ବହୁତ ମାନେ ଖରାପ ଆସୁଛି। କାହିଁକି ଯିଏ ଯେଉଁ ପାର୍ଟିରେ ସେଇ ପାର୍ଟିରେ ରହିଲେ ଭଲ ହୁଅନ୍ତା। ଯେହେତୁ ଏପଟ ସେପଟ କରୁଛନ୍ତି, ତାଙ୍କର ନିଜର ୱିକ୍ ପଏଣ୍ଟ ସେ ହିଁ ଜଣାଇ ପାରୁଛନ୍ତି।
ଏଇ ଯେଉଁ ନେତାମାନେ ସବୁ ଦଳ ବଦଳାଉଛନ୍ତି, ଆକ୍ଚୁଆଲି ଭୋଟରମାନଙ୍କ ଉପରେ ତ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କାରଣ ସେମାନଙ୍କର ତ ନୀତି ନାହିଁ ନା। ଆଜି ଏ ଦଳକୁ ଲାଇକ୍ କରୁଛନ୍ତି, କାଲି ସେ ଦଳକୁ ଲାଇକ୍ କରୁଛନ୍ତି।
ପ୍ରଭାବ ପଡ଼ିବ ହେଲା, ଧରାଯାଉ ଲୋକଙ୍କର ଚିନ୍ତାଧାରାଟା ଅଲଗା ପ୍ରକାର ହେଉଛି। ଆମେ ସପୋଜ୍ ଜଣଙ୍କ ଚିନ୍ତାଧାରା ଅନୁସାରେ ଏଇ ଦଳର ଏଇ ନୀତି ଅନୁସାରେ ଭୋଟ ଦେଉଛୁ, ସେ ନେତାମାନେ ବଦଳିଲା ପରେ କ'ଣ ହେଇଯାଉଛି, ସେ ଅଟୋମେଟିକ୍ ଅଲଗା ଗୋଟେ ଦଳ ଯାଉଛନ୍ତି, ତାଙ୍କ ଚିନ୍ତାଧାରା ବଦଳୁଛି।
କିନ୍ତୁ ନେତାମାନେ ଯେଉଁ ଦଳ ବଦଳୁଛନ୍ତି, ଆକ୍ଚୁଆଲି ମାନେ ଆମମାନଙ୍କ ଉପରେ ପ୍ରଭାବ ପଡ଼ୁଛି କି ଆମେ କାହାକୁ ଆମେ ଚୁଜ୍ କରିବୁ, ଆମେ ବୁଝିପାରୁନୁ। ମାନେ କେଉଁଟା ମାନେ ଠିକ୍ ନା କେଉଁଟା ଭୁଲ। ଆଜି ଏମାନେ ଏଇ ଦଳରେ ଥିବେ, କାଲି ଅଲଗା ଦଳରେ।
ମୁଁ ଅନେଷ୍ଟଲି ଭାବୁଛି ଯେଉଁମାନେ ବି ଦଳ ବଦଳୁଛନ୍ତି, I don't think so we should choose them, because ଆପଣ ଭେରି ବିଗିନିଂରୁ ଜାଣୁଛନ୍ତି ତାଙ୍କର କ'ଣ ମତ ହେଉଛି, ଆଜି ଏଠି ତ କାଲି ସେଠି।
ଆପଣଙ୍କର ଯେଉଁ ଏବେ ଆଗାମୀ ଇଲେକ୍ସନ୍ ଯେଉଁ ଆସୁଛି, ସମସ୍ତଙ୍କର କ'ଣ କି ସେ ଆମର ମାନେ ଷ୍ଟେଟ୍ କଥା କହୁଛି, ଆମର ନବୀନ ବାବୁଙ୍କୁ ତ ମାନେ ବିଜେଡ଼ିକୁ ସମସ୍ତଙ୍କର ସପୋର୍ଟ ଅଛି, ଇଏ ଅଛି, ସେଇଟା ବି ଗୋଟେ ସାଇକୋଲୋଜିକାଲି ଇଏ ଅଛି।
ଆଗରୁ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ମାନେ ହେଇଗଲାଣି, ଏତେ ଲୋକମାନେ ଏତେ କନଫ୍ୟୁଜ୍ ହେଲେଣି ଯେ କାହାକୁ କେଉଁ ଦଳକୁ ଭୋଟ ଦେବେ କିଛି ସେଇଟା ସ୍ଥିର କରିପାରୁନାହାନ୍ତି। ଲୋକମାନେ ଭିତରେ ଏଇ ଡିସ୍କସନ୍ ହେଉଛି ଯେ ଆଜିକାଲି ନେତାଙ୍କ ଭିତରେ ଗୋଟେ ନୀତି ନିୟମ କାନୁନ କିଛି ନାହିଁ।
ସେ ଭୋଟର ଆପଣ ଏଠି ସିଟି କଥା କହୁଛନ୍ତି, ଅଲଗା ଜିନିଷ, ବୁଝିପାରିଲେ କି? ସିଟିରେ ଭୋଟର ମାନେ କନସିୟସ୍, ସେ ଦଳ ବଦଳାନ୍ତୁ ନ ବଦଳାନ୍ତୁ କିଛି ପ୍ରଭାବ ପଡ଼ିବନି। ସେମାନେ ମାଇଣ୍ଡ ମେକଅପ୍ ଯାହା କରୁଥିବେ ସେମାନେ ଭୋଟ ଦେବେ।
ଏ ନେତାମାନେ ଦଳ ବଦଳାଉଛନ୍ତି ତାଙ୍କର ନିଜର ସ୍ୱାର୍ଥ ପାଇଁ। ଯେଉଁ ଦଳରେ ସ୍ୱାର୍ଥ ହେବ ସେମାନେ ପାଇବେନି। ବୟସ୍କ ଲୋକ 78 80 ବର୍ଷରେ କହୁଛନ୍ତି ଆମେ MP ହେବୁ, MLA ହେବୁ, ମିନିଷ୍ଟର ହେବୁ।